ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ୍ ପରିସରରେ ଇଭିଏମ୍କୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣାରୁ ପ୍ରକାଶ, ମତଦାନ ଅବଧି ସରିବା ପରେ କିଛି ଇଭିଏମ୍ ଧର୍ମଶାଳା ବ୍ଲକ୍ ପରିସରରେ ଜମା ହେବାରୁ ତାକୁ ନେଇ ନାହିଁ ନଥିବା ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ନେବା ପରେ ବ୍ଲକ୍ ଉନ୍ନୟନ ଅଧିକାରୀଙ୍କ ସୂତ୍ରରୁ ଜାଣିବାକୁ ମିଳିଲା ଯେ କିଛି ରିଜର୍ଭ ଇଭିଏମ୍ ଆଜି ମତଦାନ ଦିବସର ବିଭିନ୍ନ ବୁଥକୁ ପଠାଯାଇଥିଲା। ମତଦାନ ସରିଲା ପରେ ନିୟମ ମୁତାବକ ଅବ୍ୟବହୃତ ମେସିନ୍ ଗୁଡ଼ିକ ବ୍ଲକ୍ ଷ୍ଟ୍ରଙ୍ଗ ରୁମ୍କୁ ଫେରିଥିଲା। ମାତ୍ର ଏହି ଅବ୍ୟବହୃତ ଇଭିଏମ୍କୁ ନେଇ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ କର୍ମୀମାନେ ସହଜରେ ଗ୍ରହଣ କରିପାରିନଥିଲେ। ଏହା ଇଭିଏମ୍ ଅଦଳ ବଦଳ ବୋଲି ଅଭିଯୋଗ ଆଣି ବ୍ଲକ୍ ପରିସରରେ ଜମା ହୋଇଥିଲେ। ବ୍ଲକ୍ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏ ବାବଦରେ ବ୍ଲକ୍ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କର ମତାମତ ଲୋଡ଼ାଯିବାରୁ
କିଛି ଇଭିଏମ୍ ଗାଡ଼ିକୁ ଅଟକାଉଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ଏଇ ଇଭିଏମ୍ ଗୁଡ଼ିକ ଜରିଆରେ ମେସିନ୍ ବଦଳାଉଛି। ପ୍ରକୃତରେ ଘଟଣା କ'ଣ?
ସେମିତି କିଛି ନାହିଁ। ସେମାନେ ବହୁତ କନଫ୍ୟୁଜନ୍ ଅଛନ୍ତି। ତାଙ୍କୁ ବୁଝାଇ ସାରିଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି। ଆମର ସେକ୍ଟର ଅଫିସର ମାନେ ଯେଉଁ ରିଜର୍ଭ ପୋଲିସ, ଯେଉଁ ରିଜର୍ଭ ଇଭିଏମ୍ ଧରିକି ଯାଇଥିଲେ ସେ ପୋଲିଂରେ କିଛି ଖରାପ ହେଲେ ତାକୁ ରିପ୍ଲେସ୍ କରିବା ପାଇଁ, ଯେହେତୁ ସେଇଟା ୟୁଜ୍ ହେଲାନି କି ଅନୟୁଜ୍ ରିଜର୍ଭ ମେସିନ୍ ଗୁଡ଼ାକୁ ଆସିକି ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ଆମେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ ସେମାନେ ଯିବେ ଏନ୍ସି କଲେଜ, ଯାଇକି ସେ ତାଙ୍କ କାମ କରିବେ। ତାଙ୍କୁ ଯେଉଁ ଅପୋଜିସନ୍ ମାନେ ଆସିଥିଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ର ଲୋକମାନେ ସବୁ ଆସିଥିଲେ, ତାଙ୍କୁ ଆମେ ଭଲସେ ବୁଝେଇଲୁ। ସେମାନେ ଯାଇକି ମଧ୍ୟ ଦେଖିଲେ, ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଦେଖିଲେ। ଭଲସେ ବୁଝି ସାରିଲା ପରେ ମଧ୍ୟ ସେମାନେ ଭାବୁଛନ୍ତି ଯେ ଏଗୁଡ଼ା ପୋଲ୍ ଇଭିଏମ୍ ବୋଲି ଆସିକି ଆମ ଲୋକମାନଙ୍କୁ ମାରାମାରି କରୁଛନ୍ତି, ଧମକାଧମକି କରୁଛନ୍ତି।
ଆକ୍ଚୁଆଲି ସାର୍, ଏଇ ଯେଉଁ ରିଜର୍ଭ ଇଭିଏମ୍ ଗୁଡ଼ିକ ଥିଲା କେଉଁଠିକି, ଯାଇଥିଲା କୁଆଡ଼େ?
ସେଟା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରେ ଆସି ରହିଥିଲା ୱିଥ୍ ସିସି କ୍ୟାମେରାର ନଜରରେ। ତା ସହିତ ଏଗୁଡ଼ା ସବୁ ଆମର ସେକ୍ଟର ଅଫିସରଙ୍କ ସହିତ ଯାଇଥିଲା ବିଭିନ୍ନ ପୋଲିଂ ଷ୍ଟେସନକୁ, ଯେଉଁଠି ଖରାପ ହେଲେ, ଆମର ଆକ୍ଚୁଆଲ ପୋଲ୍ ସମୟରେ ହଉ କିମ୍ବା ମକ୍ ପୋଲ୍ ସମୟରେ ହଉ, ଯଦି ଇଭିଏମ୍ ମେସିନ୍ ଖରାପ ହେଲା, ତାକୁ ଆମେ ରିପ୍ଲେସ୍ କରିବୁ। ସେଥିପାଇଁ ଆମେ ତାଙ୍କୁ ପଠେଇଥିଲୁ। ଯେଉଁଟା ୟୁଜ୍ ହେଲା ହେଇଗଲା, ଯେଉଁଟା ୟୁଜ୍ ନହେଲେ ସେଗୁଡ଼ା ଆସିକି ପୁଣି ଷ୍ଟ୍ରଙ୍ଗ ରୁମ୍ରେ ରହିବ।
ସେମାନେ ଆକ୍ଚୁଆଲି ବ୍ଲକ୍ ହେଡ଼କ୍ୱାର୍ଟରରୁ ଫେରିବା କଥା ନା କୁଆଡ଼େ ଫେରିବା?
ବ୍ଲକ୍ ହେଡ଼କ୍ୱାର୍ଟର ଫେରୁଛନ୍ତି ପରେ।
କିନ୍ତୁ ଦେଖିବାକୁ ମିଳୁଥିଲା କିଛି ଇଣ୍ଡଷ୍ଟ୍ରି ରୋଡ଼ ଆଡ଼େ ଯାଉଥିଲେ, ଆମେ ମଧ୍ୟ ଦେଖିଲୁ ବାଟରେ ଲୋକ ଅଟକେଇଥିଲେ। ଏମିତି କାହିଁକି?
ଲୋକ ଅଟକଉଛନ୍ତି, ସେମାନେ ବୁଝିପାରନ୍ତି, ଲୋକ ଅଟକଉଛନ୍ତି। ସେମାନେ ବ୍ଲକ୍ ହେଡ଼କ୍ୱାର୍ଟରକୁ ଆସିବେ।
ସାର୍, ଏଗୁଡ଼ା ଆକ୍ଚୁଆଲି ରହିବା କଥା କୋଉଠି? ଏଇଠି ରହିବା କଥା ତ?
ଷ୍ଟ୍ରଙ୍ଗ ରୁମ୍ରେ ରହିବ ନା, ଆମର ଷ୍ଟ୍ରଙ୍ଗ ରୁମ୍ ଅଛି।
ସାର୍, ଯଦି ରହିବ ତ ସେ ଆକୁ ଲୋଡ୍ କଲା ପରେ ଗାଡ଼ିରେ ତେଲ ପକେଇବା ପାଇଁ ଯାଇଛନ୍ତି ବୋଲି କହୁଛନ୍ତି।
ଧରିକି ସେମାନେ ଯିବେ ତେଲ ପକେଇବା ପାଇଁ। ଯାଉଛନ୍ତି ତେଲ ପକେଇବେ ନା, ତେଲ ପକେଇବା ପାଇଁ ଯିବେ ସେମାନେ।
ନଥିଲା, ଲୋଡ୍ ନଥିଲା ତ ତେଲ ପକେଇ ପାରିବେ ଡ୍ରାଇଭର, କିନ୍ତୁ ସେ ତେଲ ପକେଇବାକୁ
ନାଇଁ, ସେମିତି କିଛି ନାହିଁ, ଆପଣ ତେଲ ପକେଇ ପାରିବେ।
ନାଇଁ ସାର୍, ଠିକ୍ କଥା କହୁଛନ୍ତି। ଆମେ ଗୋଟେ ଦେଖିଲୁ ଯେ ଗାଡ଼ି ବ୍ଲକକୁ ଆସିବା ବଦଳରେ ଇଣ୍ଡଷ୍ଟ୍ରି ରୋଡ଼ ଆଡ଼େ ମୁହଁ କରି ଠିଆ ହେଇଛି ଏବଂ କିଛି ଲୋକ ତାକୁ ଅଟକେଇଛନ୍ତି।
କେମିତି ହେଇଥିବ ତ ଦେଖିବେ କ'ଣ ହେଇଛି। ସେମିତି କିଛି ନାହିଁ। ସେଇଟା ପୋଲ୍ ବହୁତ ଆକ୍ଚୁଆଲି ନୁହେଁ, ପୋଲ୍ ମେସିନ୍ ନୁହଁ। ତେଣୁ ସେମାନେ ଯଦି ସେ କୁଆଡ଼େ ଯାଇଥିବେ, ତାଙ୍କ ରୁଟ୍ ସେଇଟା ଚାର୍ଟ ହେଇଥିବ, ରୁଟ୍ ସେ ଯାଇଥିବେ, ତାଙ୍କ ରୁଟ୍ଟା ସେଇଟା ହେଇଥିବ।
ସାର୍, ଆଉ ଗୋଟେ କଥା, ଇଲେକ୍ସନ ପୂର୍ବରୁ ତ ତେଲ ସବୁ ଗାଡ଼ି ଦିଆଯାଏ, ତ ବର୍ତ୍ତମାନ
ଇଲେକ୍ସନ ପୂର୍ବରୁ ତେଲ ଦିଆଯାଏନି, ତାଙ୍କୁ ଫେଜ୍ ୱାଇଜ୍ ତେଲ ଦିଆଯାଏ। ସେମାନେ କୋଉଠି ଯାଉଛନ୍ତି, ସେ ତେଲ ସରିଗଲେ ପୁଣି ତେଲ ଦିଆଯାଏ।
ଯେ ଆପଣ ଭାବୁଛନ୍ତି କିଛି ଅନିୟମିତତା ହେଇନି?
ନା, କିଛି ବି ଅନିୟମିତତା ହେଇନି। ସେମାନେ ବୁଝିବା ଭୁଲ କରିଛନ୍ତି ଆଉ ତାଙ୍କ କନଫ୍ୟୁଜନ୍ ଅଛନ୍ତି। ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ସେମାନେ ବୁଝୁନାହାନ୍ତି।
ତ ମୋଟାମୋଟି ସାର୍, କ'ଣ ତାଙ୍କ ସେମାନେ ଡାଉଟ୍ କ୍ଲିୟର ଆପଣ କ'ଣ ରଖିବେ?
କହିସାରିଛି ତାଙ୍କୁ ଯେ ଡାଉଟ୍ କ୍ଲିୟର ହେଇଛି, ଆପଣ ଯାଆନ୍ତୁ ଦେଖନ୍ତୁ, ସିସିଟିଭି ଅଛନ୍ତି, ଆମର ଅଫିସର ମାନେ ଇନଚାର୍ଜରେ ବି ଅଛନ୍ତି। ସେମିତି କିଛି ଅସୁବିଧା ନାହିଁ। ଭିଭିଏମ୍ ଯେଉଁ କହୁଛନ୍ତି ଅସୁବିଧା ହେବ, ଭିଭିଏମ୍ର କୌଣସି ଅସୁବିଧା ନାହିଁ। ସେମାନଙ୍କର କେବଳ ଗୋଟେ ଭୁଲ ଧାରଣା।
ସାର୍, ଦେଖାଯାଉଛି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି। ଆପଣ କେଉଁ ଅଧିକାରୀଙ୍କୁ ଜଣେଇଲେଣି?
ହଁ, I have informed to my collector sir and I have informed to the IIC Dharamshala, also informed to the RO.
Thank.